Everything is theoretical impossible until it is done. HCl, HCl ଦେଖ, ସ୍ମେଲ୍ ହଉଛି? ସ୍ମେଲ୍ ହଉଛି? ହଉଛି। ଏବେ ଟେଷ୍ଟ ଆଉ ସ୍ମେଲ୍ ନ କରିକି ଆମେ କେମିତି ଇଣ୍ଡିକେଟ୍ କରିବା? ଇଣ୍ଡିକେଟ୍ କରିବା ପାଇଁ ଏଇଟା ଗୋଟେ ଏସିଡ୍ ବୋଲି ଆମେ ଆଉ କ'ଣ କ'ଣ ଆମର ବାଟ ଅଛି? ମୁଁ କ'ଣ କରୁଛି ନା, ଲିଟମସ୍ ପେପର ଆଣିଛି। ଲିଟମସ୍ ପେପର ଦୁଇ ପ୍ରକାରର, ଦୁଇଟା କଲର୍ର ଆସେ ଅର୍ଗାନିକ୍ ଲିଟମସ୍ ପେପର। ଗୋଟେ ହେଲା ରେଡ୍ ଆଉ ଗୋଟେ ବ୍ଲୁ। ସମସ୍ତେ ନେଇକି ରହିବେ। ଆଚ୍ଛା, ସମସ୍ତେ ଏମିତି ଦେଖ, ସମସ୍ତେ ଏମିତି ଦେଖ, ସମସ୍ତଙ୍କର ଲିଟମସ୍ ସମସ୍ତଙ୍କୁ ଦେଖା ହଉଛି, ରାଇଟ୍? କ'ଣ ହେଉଛି? ଯିଏ ରେଡ୍ ଡିପ୍ କରିଥିଲେ, no changes in colour, right? No changes in colour. ଆଉ ଯୋଉଠି ବ୍ଲୁ ଥିଲା, ହେଲା, କ'ଣ ହେଇଯାଇଛି? ଏସିଡ୍ ବ୍ଲୁ ଲିଟମସ୍କୁ କ'ଣ କରିଦିଏ? ରେଡ୍ କରିଦିଏ। ଆଉ ରେଡ୍ ଲିଟମସ୍କୁ କ'ଣ କରେ? କ'ଣ କରେ କହୁନ? କିଛି କରେନି? ଭଲ କଥା, କିଛି କରେନି, ନୋ ଚେଞ୍ଜ ହେଲା। Very simple. ହେଲା, ଏଇଟା କ'ଣ ଲେଖା? Litmus solution, litmus solution red, litmus solution. ମତେ ସେଇଟା ସେ ସଲ୍ୟୁସନ୍ ଆଣିକି ୟା ଭିତରେ ଦରକାର ଅଛି।
ଆସିଲେ ମୁଁ।
ମାନେ ଚେଞ୍ଜେସ୍ ଆସିବ। ପୁଣି କଲର୍ ଚେଞ୍ଜ ହେଇଗଲା ମାନେ ହେଇଗଲା, ଆକୁ ଆମେ କୌଣସି ବାଟରେ ବି ଆଉ ଫାଇଟ୍ କରିପାରିବି ନାହିଁ। ଇଣ୍ଡିକେଟ୍ କଲା ମାନେ ଇଣ୍ଡିକେଟ୍ କଲା। ଆଉ ଅଛି, ଆଉ ବାର ଅଛି, ବ୍ୟସ୍ତ ହୁଅନି। ଏ ଆକ୍ଟିଭିଟିସ୍ କିଏ କରିବାକୁ ଚାହିଁବ? ହାୟର କ୍ଲାସ୍ ପିଲା କରନ୍ତୁ। ନାଇନ୍ଥ ଯିଏ ଏବେ ଏଇଟ୍ରୁ ନାଇନ୍ଥରେ ସିଏ କରନ୍ତୁ। ଆଚ୍ଛା, ଆଉ ଜଣେ ବେଲୁନ ସାଙ୍ଗେ ସାଙ୍ଗେ ତାକୁ କରିବ। କିଏ ଇଣ୍ଟରେଷ୍ଟ କରୁଛ କୁହ? କରିପାରିବନି? କନଫିଡେନ୍ସ ପାଉନି ତ ସେଇଟା ପକେଇ ହବ। ଦେଖ, ୟା ଉପରେ ନେଇକି ବେଲୁନଟାକୁ ଏମିତି ଚାରିଆଡ଼କୁ କରିକି ଲଗେଇବାର ଅଛି। କରିହେବ? ଏଇଟା ତୁମେ ହାତରେ ମୁଁ ପକେଇ ଦଉଛି, ସେଇଥିରେ ଏଇଟା ତାକୁ ପକେଇଦେବୁ, ସେ ପକେଇଦେବ ସେଇଟା, ରାଇଟ୍? ଏତିକି କାମ, ତିନି ଜଣ ମିଶିକି କରିବା, ରାଇଟ୍? କ'ଣ କରିବା? କ'ଣ କରିବା? କ'ଣ କରିବା? ମୁଁ ଧରି ବ୍ୟସ୍ତ, ହାତ ଭିତରେ ପଶିକି ରହିଯିବ, ବାହାରିବନି ସେଭଳିଆ ଲାଗୁଛି। ଏପଟୁ ପଡ଼ା ପକେଇଦିଅ। କ'ଣ ହଉଛି କହିବି କଲା ପରେ। ସେତିକି, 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 ସେତିକି। କହି ପୁରା ଭିଜେଇବିନି, ଆଉ ପୁରା ଭିଜେଇଦେଲା। କ'ଣ ହଉଛି? ଏଇଟ୍ କ୍ଲାସ୍ରେ ଏଇଟା ଥିଲା, ସେଭେନ୍ କ୍ଲାସ୍ରେ ବି କରାଯାଇପାରିବ, 10th କ୍ଲାସ୍ରେ କଣ୍ଟିନ୍ୟୁ ହେବ ପୁଣି ଏଗେନ୍। ଇଏ ହାଇଡ୍ରୋଜେନ୍ ଗ୍ୟାସ୍ ବନୁଛି। କେମିତି ବନୁଛି? ହାଇଡ୍ରୋକ୍ଲୋରିକ୍। କ'ଣ କଲେକ୍ଟ କରୁଛେ? ୟା ଭିତରେ କ'ଣ କଲେକ୍ଟ କରୁଛେ ଆମେ? କୋଉଠୁ ଆସିଲା? ଜିଙ୍କ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ।
Look at here. Bubbling. Okay.
ବାନ୍ଧି ପାରିବୁ ମୁହଁଟା? ଦେଖ, ଏବେ ମୁଁ କ'ଣ କହୁଛି, ଖାଲି ଯାହା ବାହାରୁଛି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। Zn hydrochloric acid ସାଙ୍ଗରେ ରିଆକ୍ଟ କଲା, ଏସିଡ୍ ସାଙ୍ଗରେ ରିଆକ୍ଟ କଲା, ଜିଙ୍କ୍ କ୍ଲୋରାଇଡ୍ ଦେଲା। ଇଏ ତ ଜିଙ୍କ୍ କ୍ଲୋରାଇଡ୍ ମାନେ ଗୋଟେ ସଲ୍ଟ। ଆମେ ଯୋଉ ଚାପ୍ଟର ଗୋଟେ ଏସିଡ୍, ବେସ୍ ଆଣ୍ଡ ସଲ୍ଟ, ଇଏ ଗୋଟେ ସଲ୍ଟ। ସଲ୍ଟ ମାନେ ଘରେ ଯୋଉ ଖାଇବା ଲୁଣ, ସେ ସଲ୍ଟ ନୁହଁ। ସଲ୍ଟ ହେଲା ଗୋଟେ କେମିକାଲ। ଏ କ'ଣ ପାଇଁ ଉଡୁଛି? କ'ଣ ପାଇଁ ଉଡୁଛି? ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। ଏଇଟା ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ଥିଲା, କନଜରଭେସନ ଅଫ ମୋମେଣ୍ଟମର। ମତେ କହିବ ଯେ ଏଇଟା କେତେ ୱେଟ୍ ହବ? ଏଇଟା ହେଲା 5 ଗ୍ରାମ ଆଣିଥିଲି, ଇଏ ଧୀରେ ଧୀରେ ନଷ୍ଟ ହେଇକି 3 ଗ୍ରାମ ହେଇଯାଇଛି। ଟିକେ ଲାଗୁଛି ଏଇଟା ଟିକେ ହାଲକା ଚେକ୍ କର, ଟିକେ ହାଲକା ଚେକ୍ କର, ଠିକ୍ ଅଛି। ମର୍କୁରୀ ନା ବହୁତ ୱେଟ୍ ଲାଗେ।
सर, एक क्वेश्चन है पूछो।
ମୁଁ ସିଓର।
सर, मर्क्यूरी क्या एल्यूमिनियम का कार्बन है?
नहीं, एल्यूमिनियम एक मेटल है, मर्क्यूरी भी एक मेटल है। एक मेटल दूसरे मेटल को ସେମିତି ସବୁ ଗୋଟେ ମେଟାଲ ସେମିତି ଯାହାକୁ ଆମେ ଜାଳିପାରିବା, ଇମିଡ଼ିଏଟଲି ଜଳିଯିବ, ମ୍ୟାଗ୍ନେସିୟମ। ଇଏ ହେଲା ମ୍ୟାଗ୍ନେସିୟମ। ଧର ହିଟ୍ ଫର୍ମେସନ କରୁଛି ନା, କେତେ ଏନର୍ଜି ରିଲିଜ କରୁଛି, ହିଟ୍ ଏନର୍ଜି ଯେ ସେ ନିଜେ ଠେଲି ହେଇଯାଉଛି ଆଗକୁ, ସେ ଘୁରି ବୁଲିବ।